ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଉ ମୁଁ ବି ଏଠି ବହୁତ ବିନ୍ଦାସରେ ଅଛି। ଆଜି ବହୁତ ଥଣ୍ଡା ଲାଗୁଛି, ବହୁତ ଶୀତ ଲାଗୁଛି। ଆଉ ଏ ଖରାରେ ବସିକି ମୁଁ ପରିବା କାଟୁଛି। ଆଜି ବୋଉ ବାଡ଼ିରୁ ଆଳୁ ସାଙ୍ଗେ ସାଙ୍ଗେ ଖୋଳିକି ଆଣିଥିଲେ। ଧଳା ଧଳା ଆଳୁ ଦେଖିକି ଆଉ ଲୋଭ ସହିଲାନି। ତାପରେ ତଥାପି ବୋଉ କହିଲେ, ସବୁବେଳେ ଡାଲମା ହେଉଛି, ଆଉ ଏଇଟାକୁ ଆମେ ଆଜି ତରକାରୀ ବନେଇଦେବା। ଆଉ ବଢ଼ି ଥିଲା, ବାଇଗଣ ବି ବାଡ଼ିରୁ ଅଳ୍ପ ଦୁଇଟା ନେଇ ଆସିଲେ। କହିଲେ, ବଢ଼ି, ବାଇଗଣ, ଆଳୁକୁ ତରକାରୀ କରିଦେବୁ। ଆଉ ଏବେ ବସିକି ମୁଁ କାଟୁଛି। ଏତେ ଜୋର ଖରା ବି ହେଉଛି, ବଢ଼ିଆ ଲାଗୁଛି ଖରାରେ ବସିକି କାଟିବାକୁ। ଏ କଟା ସରିଗଲା ପରେ ଯିବା ତରକାରୀ କରିବା। କେମିତି କରୁଛି ସେଇଟା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ କରିକି କହିବେ। ମାଟି ଆଳୁ ବାଇଗଣ କାଟି ଆଣିଲି, ବଢ଼ିକୁ ଦେଲି ଭାଜି। ତେଲ ପକାଇ ଫୁଟଣ ଦେଇ ମସଲାକୁ ଦେଲି କଷି। ସେଥିରେ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟମାଟରଟା ଦେଖିଲି ଖଟା ହେଇଯିବ ବୋଲି ଫାଳେ କାଟିଲି, ଏଥିରେ ଆଣି ଆଡ଼୍ କଲି। ମସଲା କଷା ହେଇଥିବାରୁ ଆଳୁକୁ ପକେଇ ଘାଣ୍ଟିଲି। ଆଳୁ କଷା ବେଳେ ଲୁଣ ଦେଲି। ଆଳୁ କଷା ମୋର ହେଇଗଲା। ଏଥିରେ ବାଇଗଣ ଆଉ ବଢ଼ି ଦେଇଦେଲି। ଆକୁ ଟିକେ କଷି ନେବା ଟିକେ। ସରିଗଲା ପରେ ପାଣି ଦେଇଦେବା। ତରକାରୀ ଟିକେ ବନଉ ବନଉ ମୋ ପୁଅ ଆସିଗଲା ସ୍କୁଲରୁ। ଚଗଲା ହାତୀ ମୋ ଆସିଗଲା ଲୋ। ନାଚ ଦେଖ ତାର, ନାଚ ଦେଖ ତାର, ନାଚ ଦେଖ ତାର, ନାଚ ଦେଖ। କିଏ ଅନେଇଥିଲେ ତୋ ଉପରକୁ?
ଆଉ ଯୋଉ ଆଗରୁ ଯୋଉ ଶିଶୁ ମନ୍ଦିରରେ ପଢଉନଥିଲେ, ସେଇ ଗୁରୁଜୀ ଗୁରୁମା ମତେ ଅନେଇଥିଲେ। କେଜାଣି କାହିଁକି ଅନେଇଥିଲେ।
ଆଉ କିଏ ଅନେଇଥିଲେ?
ଆଉ ସବୁ ମହାପୁରୁଷ ଯେତିକି ଫଟୋ ରଖିନଥିଲେ, ସିଏ ବି ମୋ ଉପରକୁ ଅନେଇଥିଲେ।
ସମସ୍ତେ ତୋ ଉପରକୁ ଅନଉଛନ୍ତି। କଣ କରିବା କହିଲ? ତୁ ବା ଭଲ ପୁଅଟା।
ଭଲ ପୁଅଟା ନା ପାପ କରିଛି ନା ଭଲ କାମ କରିଛି କେଜାଣି, ମୁଁ ଜାଣିପାରୁନି।
ଜାଣିପାରୁନା?
ନା।
ତମେ ଭଲ ଭଲ ପାଠ ପଢୁଛ, ତମ ଅକ୍ଷର ସୁନ୍ଦର, ଆଉ ସେଇଥିପାଇଁ ତମକୁ କହୁଛନ୍ତି।
ଏଇ କଣ ଦେଇଦେଇଛି।
ହେଲା।
ଭଗବାନ ବି ମତେ ଲକ୍ଷ୍ୟ କରୁଛନ୍ତି ଅଧିକା ମୋ ଉପରକୁ, ଆଉ ଯେ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କରୁ କମ।
ତୋ ଉପରକୁ ଅଧିକା?
ହଁ।
ଆଉ ତ ଠାକୁର ତତେ ଅନଉଛନ୍ତି?
ହଁ।
କେମିତି ଜାଣିପାରିଲୁ?
ମୁଁ ଥରେ କାଳୀ ପୂଜାକୁ ଯାଇଥିଲି, ସେଇଠି ଦେଖିଥିଲି। ହଁ, ବଡ ବଡ ଆଖି, ଜିଭ ବହୁତ ବଡ, ଡର ମାଇଲା ଦେଖିଲା ବେଳକୁ।
ସେ କାଳୀ କାଳୀ ମାତା ତ ଅନେଇଥିଲେ?
ହଁ।
ଦେଖିପାରିଲୁ?
ହୁଁ।
ହଉ।
କଣଟା ଭଲ କାମ କରୁଛି।
ତରକାରୀ ଟିକେ ହେଇଗଲା, ଆଳୁ ତରକାରୀ। ପୋଇ ଭଣ୍ଡା ଟିକେ ବସେଇଛି ସନ୍ତୁଳା କରିବା ପାଇଁ। ଆଳୁ ତରକାରୀ ସରିଗଲାଣି। ତେଲ ଫୁଟଣ ପକେଇଦେଲି। କାହା ପାଇଁ କହିଲି? ଆରି ପାଇଁ। ଆରି ପାଇଁ ଫୁଟଣ ତେଲ ପକେଇଲି। ରସୁଣ ଛେଚା ଦେଇଦେଲି। ତାପରେ ଆକୁ ପକେଇଦେଲି। ଏଠି ଟିକେ ଦେଇଦେଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ହେଇଗଲା ମୋର ଅମୃତଭଣ୍ଡା ପୋଇ ସନ୍ତୁଳା।
ମାମା, କଣ ଖାଉଛ? ଏଟା କଣ ତରବୁଜ? ହଁ।
ମାଟି ଆଳୁ ତରକାରୀ।
ମାଟି ଆଳୁ ତରକାରୀ ନା ହଳଦିଆ ତରଭୁଜ? ତରବୁଜ, ତରବୁଜ, ୱାଟରମିଲନ। ମାମା, ସେଇଟା କ'ଣ? ଡଙ୍କି, ଡଙ୍କି ଡିଓ ପୋଇ ନା ଦେଖାଯାଉଛି ଡଙ୍କି ଭଳିଆ। ସେଟା କ'ଣ?